ଆସନ୍ତାକାଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଶୁଭ ମୁକ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନୂଆ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁଲାଇ ମାସ 28 ତାରିଖ, ପବିତ୍ର ଗୁରୁବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମା ଲକ୍ଷ୍ମୀଙ୍କ କୃପାରୁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଆଜି ହେଉଛି ଦ୍ୱିତୀୟ ଅଭିନୟ ରଜନୀ। ନୀଳକଣ୍ଠପୁର, ଭୁବନ, ଢେଙ୍କାନାଳରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଆଜି ହେଉଛି ଦ୍ୱିତୀୟ ରଜନୀ। ସେହିପରି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜି ହେଉଛି ତୃତୀୟ ଅଭିନୟ ରଜନୀ। ସ୍ଥାନ କୁରୁଡ଼ା, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି କଳା ରଙ୍ଗ ନାହିଁ କଳା ନାୟକ। ରଚନା ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ। ସ୍ୱର୍ଣ୍ଣ ମନ୍ଦିରର ନୂଆ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଅଛି। ଏହି ନାଟକଟିକୁ ନିର୍ଦ୍ଦେଶନା ଦେଉଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ ଲିଟିଲ ମାଷ୍ଟର ବିନୋଦ ରାଉତ ଆଉ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡା। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଅଛି ଆଉ କିଛି ଦମଦାର ଖବର। ଏବେ ଆସନ୍ତୁ ଜାଣିବା କେଉଁ ଯାତ୍ରା ଅନୁଷ୍ଠାନ କେତେ ତାରିଖରେ ମୁକ୍ତିଲାଭ କରିବା ପାଇଁ ଯାଉଅଛନ୍ତି। ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଗାମୀ ଅଗଷ୍ଟ 3 ତାରିଖରେ ଗୋପାଳପୁର, ଚଣ୍ଡିଖୋଲ, ଯାଜପୁରରେ ମୁକ୍ତିଲାଭ କରିବା ପାଇଁ ଯାଉଅଛି। ସେହିପରି 3 ତାରିଖରେ ସ୍ୱର୍ଣ୍ଣମହଲ, ରୂପାଲି ଛକ, ଭୁବନେଶ୍ୱରରେ। ଧଉଳି ଗଣନାଟ୍ୟ 3 ତାରିଖ, ଅଗଷ୍ଟ 3 ତାରିଖରେ କୋହିକା, ମଙ୍ଗଳପୁର, ଯାଜପୁରରେ। ବାଘାଯତୀ ଲୋକନାଟ୍ୟ ଅଗଷ୍ଟ 7 ତାରିଖରେ କୁରୁଡ଼ା, ବାଲେଶ୍ୱରରେ ମୁକ୍ତିଲାଭ କରିବା ପାଇଁ ଯାଉଅଛି। ଯାତ୍ରା ମାୟାନଗରୀ ଅଗଷ୍ଟ 2 ତାରିଖରେ ଦଶହରା ପଡ଼ିଆ, ଅନୁଗୁଳରେ ମୁକ୍ତିଲାଭ କରିବା ପାଇଁ ଯାଉଅଛି। ଯାତ୍ରା ରଙ୍ଗମହଲ ଜୁଲାଇ ମାସ 31 ତାରିଖରେ ଅଭୟପୁର, ଜଗତପୁର, କଟକରେ ମୁକ୍ତିଲାଭ କରିବା ପାଇଁ ଯାଉଅଛି। ଏ ହେଲା ଆଗାମୀ ଦିନରେ କେଉଁ ଯାତ୍ରା ଅନୁଷ୍ଠାନ ମୁକ୍ତିଲାଭ କରିବା ପାଇଁ ଯାଉଅଛନ୍ତି। ଏହି ଅନୁଷ୍ଠାନମାନଙ୍କୁ ବାଦ ଦେଲା ପରେ ଅନ୍ୟ ଯାତ୍ରା ଅନୁଷ୍ଠାନମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ମୁକ୍ତିଲାଭ ତାରିଖ ଘୋଷଣା କରି ନାହାନ୍ତି, ଯାହାକି ଖୁବ୍ ଶୀଘ୍ର ଆମ ଚ୍ୟାନେଲ ମାଧ୍ୟମରେ ସମ୍ବାଦ ସଂଗ୍ରହ କରାଯାଇ ପ୍ରସାରଣ କରାଯିବ, ବାକି ଅନୁଷ୍ଠାନ ଗୁଡ଼ିକ କେଉଁ ଦିନ ମୁକ୍ତିଲାଭ କରିବା ପାଇଁ ଯାଉଅଛନ୍ତି। ଯାହା ବି ହେଉ, ଆଶା କରାଯାଏ ଅଗଷ୍ଟ 15 ତାରିଖ ସୁଦ୍ଧା ସମସ୍ତ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆଗେଇ ଆସିବେ। କେବଳ ଅପେରା ସାଇ ସମ୍ରାଟର ଶୁଭମୁକ୍ତି କିଛିଟା ବିଳମ୍ବ ହୋଇପାରେ, କାରଣ ଅପେରା ସାଇ ସମ୍ରାଟର ଆଖଡ଼ା ପୂଜା ଅଗଷ୍ଟ 10 ତାରିଖ ଭିତରେ ଆରମ୍ଭ ହେବ ବୋଲି ଜଣା ପଡ଼ିଛି। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।